ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି Roots and Recipe by Anjana. ତେବେ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ଫାଷ୍ଟ ଲଭ୍ ପ୍ଲାଣ୍ଟ ଏବଂ ଏଇଟା ହେଉଛି ରେଡ଼୍ କଲର୍ର। ଏଠି ଫୁଲଟେ ହେଇଥିଲା, ଝଡ଼ି ଯାଇଛି। ତେବେ ଆଜି ଆମେ ଏଇ ଗଛକୁ ରିପୋଟିଂ କରିବା। ତେବେ ଏଇ ଫାଷ୍ଟ ଲଭ୍ ପ୍ଲାଣ୍ଟଟି ହେଉଛି ପେରିନିଆଲ ପ୍ଲାଣ୍ଟ। ଏଇଟା ଆପଣ ଯଦି ୱାନ୍ସ ଲଗାଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଖରେ ରହିବ ବର୍ଷ ବର୍ଷ ଧରିକି। ତେବେ ଏଇ ଗଛଟିକୁ ରିପୋଟିଂ କରିବା ପାଇଁ ଆମେ ଆଜି ପଟିଂ ମିଡ଼ିଆ କିପରି ନେବା ଦରକାର, ଏଇ ଗଛଟି ରିପୋଟିଂ କରିବା ପାଇଁ ଆମେ ଯେଉଁ ପଟିଂ ମିଡ଼ିଆଟି ବ୍ୟବହାର କରିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି 40% ନେଇଛି ମୁଁ ଆମର ଗାର୍ଡ଼େନ୍ ସଏଲ୍ ଏବଂ ଏଠି ନେଉଛି 40% ମୁଁ ନେଇଛି ଏଠି କିଚେନ୍ କମ୍ପୋଷ୍ଟ। ଆଉ ଆପଣ ଯଦି ଏଇଠି ଚାହିଁବେ, ଭର୍ମି କମ୍ପୋଷ୍ଟ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଲିଫ୍ କମ୍ପୋଷ୍ଟ ମଧ୍ୟ ଏଠି ବ୍ୟବହାର କରିପାରିବେ। ଆଉ ଏଠି ମୁଁ ନେଇଛି 10% ଆମର ରିଭର ସ୍ୟାଣ୍ଡ ଏବଂ 20% ନେଇଛି କୋକୋପିଟ୍ ଏବଂ ଏଠି ମୁଁ ନେଇଛି ସିଙ୍ଗଲ ସୁପର ଫସ୍ଫେଟ୍ କିଛି ଏବଂ କିଛି ଏଠି DAP ନେଇଛି ଏବଂ ବୋନ୍ ମିଲ୍ କିଛି ନେଇଛି। ଏଠି ମୁଁ ନେଇଛି ସାଫ୍ ଫଙ୍ଗିସାଇଡ଼୍। ଆପଣଙ୍କ ପାଖରେ ଯେଉଁ ଫଙ୍ଗିସାଇଡ଼୍ ଆଭେଲେବୁଲ୍ ଅଛି, ଆପଣ ତାକୁ ବ୍ୟବହାର କରିପାରିବେ। ନହେଲେ ଆପଣ ଏଠି ୟା ବଦଳରେ ହଳଦୀ କିମ୍ବା ପାଉଁଶ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ପାଉଁଶର ମାତ୍ରା ଟିକେ ଅଳ୍ପ ଦେବେ। ଆଉ ଏଠି ନେଇଛି ମୁଁ ଏପ୍ସମ୍ ସଲ୍ଟ। ତେବେ ଏଇସବୁ ପଟିଂ ମିଡ଼ିଆ ନେଇ ଆମେ ଆମର ଫାଷ୍ଟ ଲଭ୍ ପ୍ଲାଣ୍ଟଟିକୁ ରିପୋଟିଂ କରିବା। ଫାଷ୍ଟ ଲଭ୍ ପ୍ଲାଣ୍ଟଟି ଆମର ଖରାଦିନେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ। ଏଇଟା ଆମର ବଞ୍ଚରେ ଫୁଲ ଫୁଟିଥାଏ। ଯେତେବେଳେ ସେ ଗଛରେ ଫୁଲ ଫୁଟେ, ଆପଣଙ୍କ ଗଛ ଯଦି ସାଇଜ୍ ବଡ଼, ତାହେଲେ ଗଛଟି ସମ୍ପୂର୍ଣ୍ଣ ରୂପେ ଫୁଲରେ ଭର୍ତ୍ତି ହେଇଯାଏ ଏବଂ ବହୁତ ସୁନ୍ଦର ଲାଗିଥାଏ। ଆଉ ଏଇ ଫୁଲଟି ଗଛରେ 5-6 ଦିନ ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଆଉ ଗଛଟିରେ ଫୁଲ ଫୁଟିବା ପରେ ପରେ ହିଁ ଆପଣ ତାକୁ ଯଦି ଟିକେ ପ୍ରୁନିଂ କରିଦେଉଛନ୍ତି, ତାହେଲେ ଆପଣ ପୁଣି ତାର ମାସେ 2 ମାସ ପରେ ପୁଣି ସେଥିରେ ନ୍ୟୁ ଗ୍ରୋଥ୍ ପାଇ ସେଥିରେ ଫୁଲ ମଧ୍ୟ ପାଇପାରିବେ। ତେବେ ଏହିପରି ଭାବରେ ଏ ଗଛଟି ଫୁଲ ଫୁଟିଥାଏ। ଆଉ ଏଇ ଗଛଟିରେ ଯେହେତୁ ଏଇଟା ଖରାଦିନେ ଆମର ଏଇଟା ବେଶୀ ଫୁଲ ଫୁଟିଥାଏ ଏବଂ ଏଇଟା ଏଇ ଗଛଟିରେ ଆମର ମଏଶ୍ଚର ଅଧିକା ନିଡ଼୍ କରିଥାଏ। ଯେତେବେଳେ ଫୁଲ ଫୁଟିଥାଏ, ସେଇ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ରେଗୁଲାର ୱାଟରିଂ କରିବେ। ଦିନରେ ମିନିମମ୍ ଦୁଇଥର ତାକୁ ୱାଟରିଂ କରିବେ, କାରଣ ଯଦି ଆପଣଙ୍କର ଗଛରେ ପାଣି ଅଂଶ ନ ରହୁନି, ତାହେଲେ ଆପଣଙ୍କର ଗଛଟି ଶୁଖି ନଷ୍ଟ ହେଇଯିବ। ତେଣୁକରି ଏଇଟା ମଏଶ୍ଚର ସଏଲ୍ ହିଁ ତିଆରି କରିବା ଦରକାର। ସେଥିପାଇଁ ଆମେ ଏଠି ରିଭର ସ୍ୟାଣ୍ଡ ଏଠି ଏବଂ ବ୍ୟବହାର କରିଛେ। ରିଭର ସ୍ୟାଣ୍ଡ ଏବଂ କୋକୋପିଟ୍ ଆମେ ଏଠି ବ୍ୟବହାର କରିଛେ। ଦେଖନ୍ତୁ, ଆମର ପଟିଂ ମିଡ଼ିଆଟି ବର୍ତ୍ତମାନ ଭଲ ଭାବରେ ମିକ୍ସ ହେଇଗଲା। ତେଣୁକରି ଏଇ ପ୍ଲାଣ୍ଟର ସବୁବେଳେ ପଟିଂ ମିଡ଼ିଆଟି ଯଦି ୱେଲ୍ ଡ୍ରେନ୍ ରହୁଛି, ତାହେଲେ କ'ଣ ହେବ? ଆମର ଗଛଟି ମଏଶ୍ଚର ମଧ୍ୟ ରହିବ ଏବଂ ପାଣିର ଅଭାବଟା ମଧ୍ୟ ଦୂର ହେବ। ଦେଖନ୍ତୁ, ପଟିଂ ମିଡ଼ିଆଟି ବର୍ତ୍ତମାନ ଆମର ତିଆରି ହେଇଗଲା। ଆମେ ବର୍ତ୍ତମାନ ଏଇ ପ୍ଲାଣ୍ଟଟିକୁ ରିପୋଟିଂ କରିବା। ତେବେ ରିପୋଟିଂ କରିବା ପାଇଁ ଆପଣ ସବୁବେଳେ ମାଟି କୁଣ୍ଡ ବ୍ୟବହାର କରିବେ, କିନ୍ତୁ ମୋର ଏଇ ଗଛଟି ଯେହେତୁ ଛୋଟ ଗଛଟି, ତେଣୁକରି ଏକୁ ମୁଁ ବିଶେଷ ବଡ଼ ପ୍ଲାଣ୍ଟର ଦେଉନି। ଯଦି ଛୋଟିଆ ଗଛକୁ ଆପଣ ବଡ଼ ପ୍ଲାଣ୍ଟର ଦେଉଛନ୍ତି, ତାହେଲେ ଗଛଟି ତାର ରୁଟ୍ ଯେହେତୁ ଛୋଟ ଛୋଟ, ତ ଗଛଟି ବଡ଼ କୁଣ୍ଡରେ ସର୍ଭାଇଭ୍ କରିପାରିନଥାଏ। ତେଣୁକରି ଗଛକୁ ସବୁବେଳେ ଛୋଟ ପଟରେ ଲଗାଇବେ। ଯେତେବେଳେ ଗଛର ଗ୍ରୋଥ୍ ଟିକେ ହେବ, ଆପଣ ତାକୁ ବଡ଼ ପଟକୁ ସିଫ୍ଟ କରିଦେଇପାରିବେ। ସେଥିପାଇଁ ମୁଁ ଏଠି ନେଇଛି ଗୋଟିଏ 8 ଇଞ୍ଚର ଗୋଟେ ସ୍କୋୟାର ପଟ୍। ଏଠି ଆପଣ ମାଟି ପଟ୍ ମଧ୍ୟ ବ୍ୟବହାର କରିପାରିବେ। ମୋ ପାଖରେ ସ୍କୋୟାର ପଟ୍ ପ୍ଲାଷ୍ଟିକ୍ କୁଣ୍ଡ ଆଭେଲେବୁଲ୍ ଥିଲା, ତେଣୁକରି ମୁଁ ପ୍ଲାଷ୍ଟିକ୍ କୁଣ୍ଡ ବ୍ୟବହାର କରିଛି, କିନ୍ତୁ ମାଟି କୁଣ୍ଡ ବ୍ୟବହାର କଲେ ବେଶୀ ଭଲ। ତ ଚାଲନ୍ତୁ, ଗଛଟିକୁ ରିପୋଟିଂ କରିବା। ରିପୋଟିଂ କରିବା ପୂର୍ବରୁ ଆମେ ଗଛଟିକୁ ପ୍ରଥମେ କାଢ଼ିଦେବା। ଏଇ ଗଛଟିକୁ ରିପୋଟିଂ କରିବା ପୂର୍ବରୁ ମୁଁ ୟାକୁ କିଛି ପାଣିରେ ୟାକୁ ମୁଁ ପାଣି ବାଲ୍ଟିରେ ୟାକୁ ମୁଁ ବୁଡ଼େଇ ରଖିଥିଲି, ଯାହାଦ୍ୱାରା ୟାର ସଏଲ୍ ମିଡ଼ିଆଟି ଆମର ସଫ୍ଟ ହେଇଛି। ଯାହାଦ୍ୱାରା କ'ଣ ହେବ, ଆମେ ଗଛଟି କାଢ଼ିଲେ ୟାର ରୁଟ୍କୁ କୌଣସି ଡ୍ୟାମେଜ୍ ହେବ ନାହିଁ ଏବଂ ଗଛଟି ସୁରୁଖୁରୁରେ ବାହାରିଯିବ। ଚାଲନ୍ତୁ, ଗଛଟିକୁ ଆମେ ବର୍ତ୍ତମାନ ବାହାର କରିବା। ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ପଲି ବ୍ୟାଗ୍ରେ ଲାଗିଛି। ତ ଗଛକୁ ଆମେ ଯେତେବେଳେ କାଢ଼ିବା, ସବୁବେଳେ ଆମେ ଦେଖିବା ଯେ ଗଛର ରୁଟ୍ କେମିତି ଆମର ଡ୍ୟାମେଜ୍ ନ ହୁଏ। ଆମର ଗଛର ରୁଟ୍ ଡ୍ୟାମେଜ୍ ହେଲେ ଗଛଟି ଆମର ସକ୍ରେ ଆସିଯାଇଥାଏ। ତେଣୁକରି ଆମେ ଗଛର ରୁଟ୍କୁ ଡ୍ୟାମେଜ୍ ନ କରିକି ଆମକୁ ପ୍ଲାଣ୍ଟଟିକୁ ଆମର ଏଇ ପଲି ପ୍ଲାଣ୍ଟରୁ ରିମୁଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗଛଟିକୁ ଆମେ ରିମୁଭ୍ କରିନେବା। ଆମର କିଣା ଗଛ ଗୁଡ଼ିକ ସାଧାରଣତଃ ସେମାନେ ଚିକଟା ମାଟିରେ ଲଗେଇଥାନ୍ତି। ତେଣୁକରି ଗଛକୁ ଯେତେବେଳେ ଆପଣ ରିପୋଟିଂ କରିବେ, ନିଶ୍ଚିତ ଭାବରେ ସେ ମାଟିକୁ ଆପଣ ରିମୁଭ୍ କରିବେ। ସେଇ ମାଟିକୁ ଯଦି ଆମେ ସେଥିରେ ରଖୁଛେ, ତାହେଲେ ଗଛର ଗ୍ରୋଥ୍ ଭଲ ହେବ ନାହିଁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଗଛଟି ସମ୍ପୂର୍ଣ୍ଣ ରୂପେ ଚିକଟା ମାଟି, ବାଲି ଏବଂ ରାଇସ୍ ହସ୍କରେ ଲାଗିଥିଲା। ତେଣୁକରି ଗଛଟିକୁ ମୁଁ ସମ୍ପୂର୍ଣ୍ଣ ରୂପେ ରିମୁଭ୍ କରିନେଲି, କାରଣ ଯଦି ଏଇ ମାଟିକୁ ଆମେ ରଖିବା, ଗଛଟି ହୁଏତ ବଞ୍ଚିଯିବ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଗଛଟି ଆମର ନ୍ୟୁ ଗ୍ରୋଥ୍ ନେଇପାରିବନି ଏବଂ ଗଛଟି ସେମିତି ମରିଯିବ। ତେଣୁକରି ଆମେ ବର୍ତ୍ତମାନ ମାଟିଟିକୁ ସମ୍ପୂର୍ଣ୍ଣ ରୂପେ ରିମୁଭ୍ କରିଦେଇ ଏଠି ଅଳ୍ପ ଟିକେ ଟିକେ ମାଟି ଅଛି, ଯେହେତୁ ରୁଟ୍ସ ଗୁଡ଼ିକ ତଳକୁ ଅଛି, ତେଣୁକରି ମାଟିକୁ ମୁଁ ରିମୁଭ୍ କଲିନି, ଛାଡ଼ିଦେଲି। ବର୍ତ୍ତମାନ ଏକୁ ଆମେ ହ୍ୟୁମିକ୍ ଏସିଡ଼୍ରେ ବର୍ତ୍ତମାନ ଏକୁ ମୁଁ ଡିପ୍ କରି ରଖିଦେଲି। ବର୍ତ୍ତମାନ ଆମେ ଏକୁ ଆମର ପଟିଂ ମିଡ଼ିଆରେ, କୁଣ୍ଡଟିରେ ପଟିଂ ମିଡ଼ିଆଟି ଆମେ ପୂର୍ଣ୍ଣ କରିବା। ଦେଖନ୍ତୁ, ଏପରି ଭାବରେ ଆମେ ଏକୁ ଅଧା ପର୍ଯ୍ୟନ୍ତ ପଟିଂ ମିଡ଼ିଆଟି ଏକୁ ଫିଲ୍ କରିନେବା। ଏଇଟା ଯେହେତୁ ଅତି ଛୋଟ ଗଛ, ତେଣୁକରି ମୁଁ ଛୋଟିଆ କୁଣ୍ଡ ନେଇଛି। ଗଛର ସାଇଜ୍ ଯଦି ବଡ଼ ହୁଏ, ତାକୁ ବଡ଼ ପ୍ଲାଣ୍ଟର ଦିଅନ୍ତୁ କିମ୍ବା ବଡ଼ ପଲିବ୍ୟାଗ୍ରେ ଲଗାନ୍ତୁ। ଆଉ କିନ୍ତୁ ଗଛର ସାଇଜ୍ ନେଇକି ହିଁ ଆପଣ ଗଛକୁ ରିପୋଟିଂ କରିବେ, ନହେଲେ ଗଛଟି ଆମର ଗ୍ରୋଥ୍ ନେଇପାରିବ ନାହିଁ। ଏଠି ଦେଖନ୍ତୁ, ଅଧା ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ପଟିଂ ମିଡ଼ିଆ ଏଥିରେ ଫିଲ୍ଅପ୍ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ଅଧା ପର୍ଯ୍ୟନ୍ତ ପଟିଂ ମିଡ଼ିଆ ଫିଲ୍ଅପ୍ କରିବା ପରେ ମୁଁ ବର୍ତ୍ତମାନ ଏଥିରେ ଗଛଟିକୁ ଥୋଇ ଦେଖୁଛି, ଗଛଟି ପରଫେକ୍ଟ ସୁଇଟେବୁଲ୍ ହେଉଛି। ବର୍ତ୍ତମାନ ଏଥିରେ ଏଇ ଗଛଟିକୁ ଆମେ ଚାରିପଟୁ ଏପରି ଭାବରେ ଧରି ଚାରିପଟୁ ଆମେ ସଏଲ୍ ଫିଲ୍ କରିନେବା, ଯାହାଦ୍ୱାରା କ'ଣ ହେବ, ଆମର ଗଛଟି ଭଲ ରୂପେ ସେଟ୍ ହେଇଯିବ ଏବଂ କୁଣ୍ଡଟିରେ ଆମେ ତା ଚାରିପଟୁ ମାଟି ଭର୍ତ୍ତି କରିଦେବା ଦ୍ୱାରା ଗଛର ପୋଜିସନ୍ ମଧ୍ୟ ଠିକ୍ ହେଇଯିବ। ଦେଖନ୍ତୁ, ଗଛଟି ବର୍ତ୍ତମାନ ଆମେ ଚାରିପଟୁ ସଏଲ୍ ଫିଲ୍ କରିନେଲେ ଏବଂ ଫିଲ୍ କରିନେବା ପରେ ଟିକେ ଚାରିପଟୁ ଏପରି ଭାବରେ ଟିକେ ସେକ୍ କରିନେବା ଏବଂ ହାତରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗଛଟି ଚାରିପଟୁ ଆମେ ହାତରେ ପ୍ରେସ୍ କରିବା, ଗଛଟି ଆମର ବର୍ତ୍ତମାନ ଭଲ ଭାବରେ ରିପୋଟିଂ ହେଇଗଲା। ଯେହେତୁ ଏ ଗଛଟି ଛୋଟ ଗଛ ଅଛି ଫ୍ରେଣ୍ଡସ୍, ଏକୁ ମୁଁ ଛୋଟିଆ ପ୍ଲାଣ୍ଟରେ ରିପୋଟିଂ କଲି। ଗଛ ଗ୍ରୋଥ୍ ନେଇକି ମୁଁ ଏକୁ ପୁଣି ବଡ଼ ପ୍ଲାଣ୍ଟରକୁ ଏବଂ ମାଟି ପ୍ଲାଣ୍ଟରକୁ ଏକୁ ମୁଁ ସିଫ୍ଟ କରିବି। ତ ଏହିପରି ଭାବରେ ଆମେ ଗଛଟିକୁ ଲଗେଇଦେବା ପରେ ଏଥିରେ ଆମେ ଯେଉଁ ହ୍ୟୁମିକ୍ ଏସିଡ଼୍ ପାଣିରେ ଆମେ ବୁଡ଼େଇ ରଖିଥିଲେ, ସେଇ ହ୍ୟୁମିକ୍ ଏସିଡ଼୍ଟି ଆମେ ପାଣିଟି ଆମେ ଏଥିରେ ଚାରିପଟୁ ଭଲ ଭାବରେ ଦେଇଦେବା। ହ୍ୟୁମିକ୍ ଏସିଡ଼୍ଟି ପାଣିରେ ଦେବାର ଏଥିପାଇଁ ଆମର ଆବଶ୍ୟକତା ଯେ ଏଇ ପ୍ଲାଣ୍ଟଟି ଆମର ଏସିଡ଼ିକ୍ ସଏଲ୍ ପସନ୍ଦ କରିଥାଏ, ତେଣୁକରି ଏଇଟା ଆମର ପ୍ଲାଣ୍ଟରେ ରୁଟ୍କୁ ମଧ୍ୟ ଭଲ ଭାବରେ ବଞ୍ଚାଇ ରଖିବ ଏବଂ ଆମର ସଏଲ୍ କ୍ୱାଲିଟିକୁ ମଧ୍ୟ ଗ୍ରୋ କରିବ। ତେଣୁକରି ଆମେ ଏଥିରେ ଏଇ ପାଣିଟି ବର୍ତ୍ତମାନ ଦେଲେ ଏକୁ ଏଇ ହ୍ୟୁମିକ୍ ଏସିଡ଼୍କୁ ଆପଣ ମଝିରେ ମଝିରେ ପ୍ଲାଣ୍ଟରେ ଦେଇପାରିବେ। ତ ଏଇ ଗଛଟିକୁ ବର୍ତ୍ତମାନ ଆମେ ଲଗେଇଦେଲେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏହିପରି ଭାବରେ ଯଦି ଆପଣ ଫାଷ୍ଟ ଲଭ୍ ପ୍ଲାଣ୍ଟ ଆଣିଛନ୍ତି, ତାକୁ ଏପରି ଭାବରେ ଆପଣ ତାକୁ ରିପୋଟିଂ କରନ୍ତୁ ଏବଂ ତା'ର ଗ୍ରୋଥ୍ ପରେ ପରେ, ନ୍ୟୁ ଗ୍ରୋଥ୍ ପରେ ପରେ ତାକୁ ବଡ଼ ପ୍ଲାଣ୍ଟରକୁ ସିଫ୍ଟ କରନ୍ତୁ। ଫୁଲ ଆସିବା ପରେ ପରେ ତାକୁ ପ୍ରୁନିଂ କରନ୍ତୁ ଏବଂ ଯେତେ ପ୍ରୁନିଂ କରିବେ, ଗଛର ଆପଣଙ୍କର ଗ୍ରୋଥ୍ ସେତେ ଅଧିକା ହେବ ଏବଂ ଏଇଟା ଫୁଲ ମଧ୍ୟ ସେତେ ଅଧିକା ହେବ। ଯେହେତୁ ଏ ଗଛଟିରେ ଫ୍ଲାୱାର ବଞ୍ଚ ଆକାରରେ ଆସିଥାଏ, ତେଣୁକରି ଆପଣ ସବୁବେଳେ ଫ୍ଲାୱାରିଂ ଆସିବା ପରେ ଆପଣ ସେଇ ଜାଗାରୁ ପ୍ରୁନିଂ କରିବା ନିହାତି ଆବଶ୍ୟକ। ଏଇଠି ଦେଖନ୍ତୁ, ଏଇଠି କିଛି ନାହିଁ। ଏଇଟା ଯେହେତୁ ଛୋଟିଆ ଗଛଟା, ମୁଁ ଖାଲି ଏକୁ ଫ୍ଲାୱାର ଗୁଡ଼ିକୁ ଏମିତି ଛିଣ୍ଡି ହାତରେ ବାହାର କରିଦେଲି। ନହେଲେ ଆପଣ ଯେତେବେଳେ ଷ୍ଟେମ୍ରେ ଫ୍ଲାୱାର ଆସିବ, ଆପଣ ସବୁବେଳେ ଏଇଠୁ ଷ୍ଟେମ୍ରୁ ଏଇଠୁ କଟ୍ କରି ନେବେ। ତ ଏଇପରି ଭାବରେ ଯଦି ଆପଣ ଫାଷ୍ଟ ଲଭ୍ ପ୍ଲାଣ୍ଟର କେୟାର ନେଉଛନ୍ତି, ତାହେଲେ ଆପଣଙ୍କର ଗଛରେ ଫୁଲ ଭରି ଭରିକି ଫୁଟିବ ଏବଂ ଏଇ ଫୁଲଟି ଆପଣଙ୍କ ବର୍ଷ ସାରା ପାଇପାରିବେ ପ୍ରତି 2-3 ମାସ ଇଣ୍ଟରଭାଲରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲଟିରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡେନିଂ।